ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇ ଆସିଛି। ବର୍ତ୍ତମାନ ତ ଶ୍ରାବଣ ମାସ ଚାଲୁଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ବିନା ରସୁଣ ପିଆଜରେ ଘାଣ୍ଟ ତରକାରୀ ନେଇ ଆସିଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖେଇବି ଘାଣ୍ଟ ତରକାରୀ ପାଇଁ ମୁଁ କ'ଣ କ'ଣ ଭେଜିଟେବୁଲ୍ ସବୁ ନେଇ ଆସିଛି। ଦେଖି ନିଅନ୍ତୁ। କିଛି କଦଳୀ, କଦଳୀକୁ ଏମିତି ସାଇଜ୍ରେ ମୁଁ କାଟିଛି। କିଛି ପୋଟଳ, ବିନ୍ସ, ଝୁଡ଼ଙ୍ଗ, କିଛି ଆଳୁ, ଆଉ କିଛି ବାଇଗଣ, କିଛି କଖାରୁ, ଆଉ କିଛି ଗାଜର। ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖେଇବି ଘାଣ୍ଟ ତରକାରୀ ପାଇଁ ମୁଁ କ'ଣ କ'ଣ ସବୁ ମସଲା ନେଇଛି। ଦେଖିନିଅନ୍ତୁ। ଖଣ୍ଡେ ଅଦାକୁ ଏମିତି ମୁଁ ପେଷ୍ଟ କରି ରଖିଛି। କିଛି ଗ୍ରୀନ୍ ମଟର ଆଉ 2ଟା ଟମାଟୋକୁ ଏମିତି ଛୋଟ ସାଇଜ୍ରେ କାଟିଛି। କିଛି କଞ୍ଚା ଲଙ୍କା ଏମିତି ସାଇଜ୍ରେ କାଟିଛି। ଦେଖିନିଅନ୍ତୁ। ଗରମ ମସଲା, କିଛି କାଜୁ ଆଉ କିଛି ଡାଲଚିନି କାଠି, 2ଟା ଅଳେଇଚ, ତେଜପତ୍ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଫୁଟଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, କିଛି ଦେଶୀ ଗୁଆ ଘିଅ, ତେଲ, ରିଫାଇନ୍ ତେଲ ମୁଁ ନେଇଛି। ଦେଖିନିଅନ୍ତୁ। କରି ପାଉଡ଼ର ନେଇଛି, ବିନା ରସୁଣ ପିଆଜର କରି ପାଉଡ଼ର ନେଇଛି। କାଶ୍ମୀରୀ ରେଡ଼୍ ଚିଲି ନେଇଛି। ତାପରେ ଚାଲନ୍ତୁ, ମୁଁ ଦେଖେଇବି କେମିତି ମୁଁ ପ୍ରସ୍ତୁତ କରିବି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ତାପରେ ମୁଁ କଡ଼େଇକୁ ନେଇଯାଉଛି, ଟିକେ ଗରମ କରିବା ପାଇଁ ଛାଡ଼ିଦେବି କଡ଼େଇକୁ। ଏବେ ମୋର କଡ଼େଇ ଗରମ ହେଇଯାଇଛି। ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ନେଇଯାଉଛି। ଭେଜିଟେବୁଲ୍ସ ମୁଁ ରଖିଥିଲି, ତାକୁ ମୁଁ ଏବେ ଫ୍ରାଏ କରିଦେବି ଟିକେ। ଏମିତି ଭଲ ଭାବରେ ଟିକେ ଫ୍ରାଏ କରିଦେବି ସବୁ ପକେଇକି। ଦେଖନ୍ତୁ, ବାଇଗଣଟାକୁ ମୁଁ ପଛରେ ରଖିକି ପକେଇବି, ଫୁଟିଲେ ମୁଁ ପକେଇବି। ଏମିତି ଭଲ ଭାବରେ ଟିକେ ମିକ୍ସ କରିଦେବି। ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ କିଛି ହଳଦୀ ଗୁଣ୍ଡ ନେଉଛି, ଅଳ୍ପ ଟିକେ ନେଉଛି। ଅଳ୍ପ ଟିକେ ଲୁଣ ନେଉଛି। ଲୁଣ ଟିକେ ନେଲେ ଭଲସେ ସିଝିଯିବ, ଜଲ୍ଦି ବି ସିଝିଯିବ। ତାପରେ ମୁଁ 1 ମିନିଟ୍ ପର୍ଯ୍ୟନ୍ତ, ଏମିତି 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବି। ଭଲ ଭାବରେ ଏମିତି ମୁଁ ଫ୍ରାଏ କରିଦେଉଛି। ବର୍ତ୍ତମାନ ମୁଁ ଅଳ୍ପ କିଛି ପାଣି ଦେଇକି ତାକୁ ମୁଁ ସିଝେଇବା ପାଇଁ ଛାଡ଼ିଦେବି। 1 କପ୍ ଭଳିଆ ମୁଁ ପାଣି ଦେଇଛି। ଏବେ ମୁଁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଲିଡ୍ କଭର୍ କରିକି ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବସେଇଦେବି। ବର୍ତ୍ତମାନ ମୁଁ କଭର୍ ଖୋଲି ଦେଖିବି। ଦେଖନ୍ତୁ, ଟିକେ ବି ସିଝି ଆସିଲାଣି, ଏବେ ବି ଫୁଟିଗଲାଣି। ମୁଁ ଏବେ ଯେଉଁ ବାଇଗଣକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଯେଉଁ ଗ୍ରୀନ୍ ମଟର ରଖିଥିଲି, ତାକୁ ବି ପକାଇ ଦେଉଛି। ଏବେ ମୁଁ ଭଲ ଭାବରେ ମିକ୍ସ କରିଦେବି। ବର୍ତ୍ତମାନ ମୁଁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ତାକୁ ବସେଇଦେବି। ବର୍ତ୍ତମାନ ମୁଁ ଦେଖିବି ସିଝି ଯାଇଛି ନାହିଁ। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଆଉ ଗୋଟେ କୁକର୍କୁ ମୁଁ ଓହ୍ଲେଇ ଦେଉଛି।
ମୁଁ ଆଉ ଗୋଟେ କଡ଼େଇ ନେଉଛି, ଏଥିରେ ମସଲା କଷିବି। କଡ଼େଇ ଟିକେ ଗରମ କରିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୋର କଡ଼େଇ ଗରମ ହେଇଯାଇଛି, ସେଥିରେ କିଛି ତେଲ ନେଉଛି। ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୁଁ କାଜୁକୁ ଯେଉଁ ରଖିଥିଲି ତାକୁ ଟିକେ ଫ୍ରାଏ କରିଦେଉଛି। ଦେଖନ୍ତୁ, କାଜୁ ମୋର ହେଇଗଲାଣି। ଏବେ ମୁଁ ତାକୁ ବାହାର କରିଦେଉଛି ଗୋଟେ ପାତ୍ରକୁ। ଏବେ ମୁଁ ସେଥିରେ କିଛି ଖଣ୍ଡ ଗରମ ମସଲା ନେଉଛି। ଟିକେ ଫ୍ରାଏ କରିଦେବି। ବର୍ତ୍ତମାନ ମୁଁ ସେଥିରେ କିଛି କଞ୍ଚା ଲଙ୍କା କାଟିକିରି ନେଉଛି, ତାକୁ ଟିକେ ଫ୍ରାଏ କରିଦେଉଛି। ତାପରେ ମୁଁ ଅଦା ପେଷ୍ଟ କରି ରଖିଥିଲି, ତାକୁ ବି ନେଉଛି। ତାପରେ ମୁଁ କଟା ଟମାଟୋକୁ ନେଉଛି। ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଫ୍ରାଏ କରିଦେବି, ଟିକେ ଟମାଟୋ ଟିକେ ସିଝିଯିବ। ଦେଖନ୍ତୁ, ଏବେ ମୋର ଟମାଟୋ ହେଇଯାଇଛି। ତା ଉପରେ ମୁଁ କିଛି ରେଡ଼୍ ଚିଲି ନେଉଛି, ପାଉଡ଼ର ନେଉଛି, ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବି। ବର୍ତ୍ତମାନ ମୁଁ ହାଲକା ଟିକେ ପାଣି ନେଉଛି ମସଲା କଷିବା ପାଇଁ। ତାପରେ ମୁଁ ହଳଦୀ ପାଉଡ଼ର ହାଫ୍ ଚାମଚ ନେଉଛି। ଜିରା ପାଉଡ଼ର ହାଫ୍ ଚାମଚ ନେଉଛି। ଧନିଆ ପାଉଡ଼ର ବି ହାଫ୍ ଚାମଚ ନେଉଛି। କରି ପାଉଡ଼ର ମୁଁ ଗୋଟେ ଚାମଚ ନେଉଛି। ଭଲ ଭାବରେ ମିକ୍ସ କରିଦେବି ଏବଂ ଭଲସେ କଷିଦେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଉଛି। ମନେ ରଖିବେ, ମୁଁ ସିଝେଇଲା ବେଳେ ବି କିଛି ଲୁଣ ନେଇଥିଲି। ତାପରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ନେଉଛି। ଏବେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ନେଉଛି। ଏବେ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିଦେବି। ଏବେ ମୋର ମସଲା ହେଇଯାଇଛି। ସିଝେଇକି ଯେଉଁ ପରିବାକୁ ରଖିଥିଲି ତାକୁ ନେଉଛି। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଭଲ ଭାବରେ ତାକୁ ଏମିତି ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ମୋର ଭଲ ଭାବରେ ଏବେ ଫୁଟି ଯାଇଛି, ପୁରା ସିଝି ଯାଇଛି। ମୁଁ ତାକୁ ଏବେ ଆଉ ଗୋଟେ ଜାଗାକୁ ଓହ୍ଲେଇ ଦେଉଛି। ଆଉ ଗୋଟେ ପ୍ୟାନ୍ ନେଉଛି, ପ୍ୟାନ୍କୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ପ୍ୟାନ୍ ଗରମ ହେଇଯାଇଛି। ମୁଁ ସେଥିରେ କିଛି ଗୁଆ ଘିଅ ନେଉଛି। ଟିକେ ଗରମ କଲା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ମୋର ଘିଅ ଗରମ ହେଇଯାଇଛି। ମୁଁ ସେଥିରେ କିଛି ପଞ୍ଚ ଫୁଟଣ ନେଉଛି ଆଉ ଦୁଇଟା ଶୁଖିଲା ଲଙ୍କା ନେଉଛି। ଫ୍ରାଏ କରିଦେବି। ଯେଉଁ ସିଝେଇକି ରଖିଥିଲି ତାକୁ ମୁଁ ସେଥିରେ ନେଇଯାଉଛି। ଘିଅରେ ବଘାରିଲେ ଭଲ ଫ୍ଲେଭର୍ ଆସିଥାଏ, ଭଲ ବି ଟେଷ୍ଟ ଲାଗିଥାଏ, କାହିଁକିନା ମୁଁ ବିନା ପିଆଜ ରସୁଣରେ କରୁଛି। ଆପଣମାନେ ବି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ଟିକେ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ମୋର ଭଲ ଭାବରେ ପୁରା ପ୍ରସ୍ତୁତି ହେଇଯାଇଛି ଘାଣ୍ଟ ତରକାରୀ। ଆପଣମାନେ ବି ଘରେ ବନାନ୍ତୁ।
ଏବେ ମୁଁ କାଜୁକୁ ଭାଜିକି ରଖିଥିଲି, ତାକୁ ମୁଁ ସଜେଇ ଦେଉଛି। ଦେଖନ୍ତୁ, ଏବେ ମୋର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ଘାଣ୍ଟ ତରକାରୀ। ବର୍ତ୍ତମାନ ଦେଖନ୍ତୁ, ମୋର ପୁରା ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଘରେ ବି ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।